ଜିଲ୍ଲାର ବସ୍ତା ଥାନା ଅନ୍ତର୍ଗତ ବାହାଳଦା ବଜାରରେ ଅଘଟଣ। ପ୍ରମୋଦ ନାୟକଙ୍କ ଇଲେକ୍ଟ୍ରି ଓ ମୋବାଇଲ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ଦୋକାନ ବନ୍ଦ କରି ଖାଇବାକୁ ଯାଇଥିଲେ ନାୟକ। ହଠାତ୍ ଦୋକାନରୁ ଧୂଆଁ ବାହାରିବାରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇ ଉପସ୍ଥିତ ଯୁବକ ବୁଦ୍ଧି ଖଟାଇ ନିଆଁକୁ ଆୟତ୍ତ କରିଥିଲେ। ନଷ୍ଟ ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଟିକେ ନାଁ କହିଲ।
ପ୍ରମୋଦ ନାୟକ।
ଜୋର କୁହ।
ପ୍ରମୋଦ ନାୟକ।
ଘର?
ଘର ଦତ୍ତପୁର।
ଏ କ'ଣ ହେଇଛି ଆଜି ଦୋକାନର ଅବସ୍ଥା?
ଦୋକାନ ଅଟୋମେଟିକ୍ କେମିତିକା ଧୂଆଁ ବାହାରିଲା, ତାପରେ ଆମେ ଆସିଲା ବେଳକୁ ଦୋକାନଟା ସମ୍ପୂର୍ଣ୍ଣ ଜଳିଯାଇଛି।
କ'ଣ କ'ଣ ଥିଲା ଦୋକାନରେ?
ଦୋକାନରେ ବହୁତ ଜିନିଷ ଥିଲା, ଇଲେକ୍ଟ୍ରୋନିକ୍ସ ଜିନିଷ ସମସ୍ତ ଥିଲା।
କ'ଣ ଦୋକାନ ଥିଲା ଏଇଟା?
ମୋବାଇଲ ଦୋକାନ ଥିଲା।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପାଖାପାଖି ଜିନିଷ ଥିଲା।
ତା ପାଖରେ ଅଛି ପଚାର। କେମିତି ନିଆଁ ଲାଗିଥିବ ଅନୁମାନ କରୁଛ? କାହିଁକି ଲାଗିଲା?
ଅନୁମାନ ତ ସେମିତି କିଛି କରିହେଉନାହିଁ କି କେମିତି ଲାଗିଲା।
ଜାଣିପାରୁନାହାନ୍ତି?
ନା।
କେମିତି ନିଆଁକୁ ଆୟତ୍ତ କିଏ କଲେ?
ନିଆଁକୁ ଆୟତ୍ତ ଲୋକମାନେ ଆସିକି ଆଉ ଆମେ ମିଶିକି ପାଣି ଢାଳିକି ଇଏ କଲେ, କିନ୍ତୁ ଫାୟାର ବାଲା ଆସିଲା ବେଳକୁ ନିଆଁ ନିଭିଗଲାଣି।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।